ନିଆଁରେ ଘିଅ। ଦେଶରେ କଂଗ୍ରେସକୁ ନେଇ ଥମୁନି ଚର୍ଚ୍ଚା। ନିକଟରେ ପ୍ରଶାନ୍ତ କିଶୋରଙ୍କୁ ନେଇ ବେଶ ଚର୍ଚ୍ଚାରେ ଥିଲା ଦେଶର ସର୍ବପୁରାତନ ଦଳ କଂଗ୍ରେସ। ଏହି ଚର୍ଚ୍ଚା ଥମିନଥିବା ବେଳେ ଏବେ ପୁଣି ବ୍ରେକିଂ ନ୍ୟୁଜ୍ରେ କଂଗ୍ରେସ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଏକ ଭିଡିଓକୁ ନେଇ ଏବେ ବେଶ ଚର୍ଚ୍ଚା। ନେପାଳ ଗସ୍ତରେ ଅଛନ୍ତି କଂଗ୍ରେସ ରାଜକୁମାର ରାହୁଲ। ରାହୁଲଙ୍କ ନେପାଳ ଗସ୍ତର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ପବ୍ରେ ରାହୁଲଙ୍କ ପାର୍ଟି ଭିଡିଓ ହେଇଛି ଭାଇରାଲ, ଯେଉଁ ଭିଡିଓରେ ରାହୁଲ ଗାନ୍ଧୀ କାଠମାଣ୍ଡୁର ଏକ ନାଇଟ୍ କ୍ଲବରେ ନଜର ଆସିଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛି ବିଜେପି। ସୋମବାର ବିଳମ୍ବିତ ରାତିରେ ନେପାଳର କାଠମାଣ୍ଡୁର ଏକ ନାଇଟ୍ କ୍ଲବରେ ନଜର ଆସିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନାଇଟ୍ କ୍ଲବ ପବ୍ରେ ରାହୁଲଙ୍କୁ ଜଣେ ନେପାଳୀ ବାନ୍ଧବୀଙ୍କ ସହ ଦେଖିବାକୁ ମିଳିଥିଲା, ଆଉ ତାଙ୍କ ପାଖରେ ଥିଲା ମଦ ବୋତଲ। ଆଉ ସେଠାରେ ଉପସ୍ଥିତ ଥିବା ଲୋକମାନେ ନାଚ ଗୀତରେ ମସଗୁଲ ଥିଲେ। ପବ୍ ଭିତରେ ରାହୁଲ ଗାନ୍ଧୀଙ୍କ ଏହି ଭିଡିଓ ଏବେ ସାମ୍ନାକୁ ଆସିଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ରାହୁଲ ଗାନ୍ଧୀ ଓ କଂଗ୍ରେସକୁ କଡ଼ା ସମାଲୋଚନା କରିଛି ବିଜେପି। ବିଜେପି ସୋସିଆଲ ମିଡିଆର ଇନଚାର୍ଜ ଅମିତ ମାଲଭିଆ ଟ୍ୱିଟ୍ କରି କହିଛନ୍ତି, ମୁମ୍ବାଇ ଉପରେ ଯେତେବେଳେ ଆକ୍ରମଣ ହୋଇଥିଲା, ସେତେବେଳେ ବି ରାହୁଲ ଗାନ୍ଧୀ ନାଇଟ୍ କ୍ଲବରେ ଥିଲେ। ବର୍ତ୍ତମାନ ତାଙ୍କ ଦଳ ସଙ୍କଟରେ ଥିବା ସମୟରେ ମଧ୍ୟ ସେ ନାଇଟ୍ କ୍ଲବରେ ବି ଅଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ରାହୁଲ ଗାନ୍ଧୀଙ୍କ ଏହି ଭିଡିଓକୁ ସେୟାର କରି ଟାର୍ଗେଟ କରିଛନ୍ତି। Vacation party, holiday, pleasure trip, private foreign visit trip ଆଦି ଏବେ ଦେଶ ପାଇଁ କୌଣସି ନୂଆ କଥା ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ରିଜିଜୁ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜୱାଲା କହିଛନ୍ତି ଯେ ରାହୁଲ ଗାନ୍ଧୀ ନେପାଳରେ ଏକ ବନ୍ଧୁଙ୍କ ବିବାହକୁ ଯାଇଥିଲେ, ଯିଏକି ଜଣେ ସାମ୍ବାଦିକ ମଧ୍ୟ। ବନ୍ଧୁ ଏବଂ ପରିବାର ରହିବା, ବିବାହକୁ ଯିବା ମଧ୍ୟ ଆମର ସଂସ୍କୃତିର ଏକ ଅଂଶ। ବିବାହକୁ ଯିବା ଦେଶର ଅପରାଧ ନୁହେଁ। ବୋଧହୁଏ ଆଜି ପରେ ବିଜେପି ନିଷ୍ପତ୍ତି ନେବ ଯେ ବିବାହରେ ଯୋଗଦେବା ବେଆଇନ ଏବଂ ବନ୍ଧୁତା କରିବା ଏକ ଅପରାଧ। କିଏ କେଉଁଠିକି ଯିବ ତାହା କ'ଣ ବିଜେପି ସ୍ଥିର କରିବ ବୋଲି ବି ପ୍ରଶ୍ନ କରିଛନ୍ତି କଂଗ୍ରେସ ମୁଖପାତ୍ର। Bureau report, Nandighosh digital.